ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ଵାଗତ। ତ ନେଟ୍ JRF ପାଇଁ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ ଭିଡ଼ିଓ ବନାଇବା ପୂର୍ବରୁ ମୁଁ ପତ୍ର ପତ୍ରିକା ପାଇଁ ଗୋଟେ ଭିଡ଼ିଓ ବନେଇଛି, ଯାହା ପତ୍ର ପତ୍ରିକାର ଉତ୍ପାଦନ ସ୍ଥଳୀ ବା ସଭା ସମିତି ଆଉ ପତ୍ର ପତ୍ରିକା ଯେଉଁ ମୁଦ୍ରଣ ଯନ୍ତ୍ର, ପ୍ରେସ୍, ପ୍ରିଣ୍ଟ ଏଗୁଡ଼ାକର ସ୍ଥାପନ ଓଡ଼ିଶାରେ କେମିତି କ'ଣ ହେଲା, ସେଇ ଉପରେ ଏକ ଛୋଟ ଭିଡ଼ିଓ ବନେଇଛି। ସେଇ ଭିଡ଼ିଓଟି ପ୍ରଥମେ ଦେଖିବେ। ତାପରେ ଆଜି ଆମେ ଓଡ଼ିଶାରେ ପତ୍ର ପତ୍ରିକାର ବିକାଶ ଧାରା ଉପରେ ଆଲୋଚନା କରିବା, ଯେଉଁଥିରେ କି ନେଟ୍ JRFରେ ପ୍ରାୟ ସବୁବେଳେ କୋଶ୍ଚିନ୍ ପଚରାଯାଉଛି। ତ ମୁଁ ଆଜି 100ଟି ପତ୍ରପତ୍ରିକା, ଅର୍ଥାତ୍ ଯେଉଁ ଆମର ଯେଉଁ ଊନବିଂଶ ଶତାବ୍ଦୀରୁ ସାମ୍ପ୍ରତିକ ପର୍ଯ୍ୟନ୍ତ ମୁଖ୍ୟ ମୁଖ୍ୟ 100ଟି ପତ୍ରପତ୍ରିକାକୁ ନେଇକି ଆଜି ଆଲୋଚନା କରିବା, ଯେଉଁ ପତ୍ରପତ୍ରିକା ଗୁଡ଼ିକ ବାରମ୍ବାର ନେଟ୍ JRFରେ ପଚରାଯାଉଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଜି ଆମେ ଓଡ଼ିଶାର ପତ୍ରପତ୍ରିକା ଉପରେ ଆଲୋଚନା କରିବା। 1826 ମସିହାରେ କୁଜିବର ପତ୍ରିକା ପ୍ରକାଶ ପାଏ। ସାଧୁ ସୁନ୍ଦର ଦାସ ତାର ପ୍ରତିଷ୍ଠାତା ଥିଲେ। ତ ଏହି ପତ୍ରିକାଟି ଏକ ହାତଲେଖା ପତ୍ରିକା ରୂପେ ପ୍ରଥମେ ପ୍ରକାଶ ପାଇଲା। ଓଡ଼ିଶାରେ ପ୍ରଥମେ ଏକ ହାତଲେଖା ପତ୍ରିକାରେ ପ୍ରକାଶ ପାଏ 1826 ମସିହାରେ। ମନେ ରଖିବେ, ଏ ପତ୍ରିକା ସବୁବେଳେ ପଚରାଯାଉଛି ଯେ ପ୍ରଥମ ହାତଲେଖା ପତ୍ରିକା ବା ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା ସମ୍ପାଦକ କିଏ, କେବେ ପ୍ରକାଶ ପାଇଲା। ତାପରେ ଆସୁଛି ଆମର 1849 ମସିହାରେ ଜ୍ଞାନଋଣ ପତ୍ରିକା। ପ୍ରଥମ ପ୍ରେସ୍ ପତ୍ରିକା ହେଉଛି ଜ୍ଞାନଋଣ ପତ୍ରିକା। ପ୍ରଥମ ମିଶନାରୀ ପତ୍ରିକା ଜ୍ଞାନଋଣ ପତ୍ରିକା, ରେଭରେଣ୍ଡ ଲେସି, ଚାର୍ଲସ ଲେସି। 1851 ମସିହାରେ ଓଡ଼ିଆ ସରକାରୀ ଗେଜେଟ୍ ରେସିଲେସ୍ଙ୍କ ଦ୍ୱାରା ପ୍ରକାଶ ପାଏ। 1856 ମସିହାରେ ପ୍ରବୋଧ ଚନ୍ଦ୍ରିକା ରେସିଲେସ୍ଙ୍କ ଦ୍ୱାରା ପ୍ରକାଶ ପାଏ। 1861 ମସିହାରେ ଅରୁଣୋଦୟ ପତ୍ରିକା Orissa Christian Vernacular Literature Society ତରଫରୁ ପ୍ରକାଶ ପାଉଛି। ଯେଉଁ ଆମର ଜ୍ଞାନଋଣ କୁହ, ପ୍ରବୋଧ ଚନ୍ଦ୍ରିକା କୁହ, ଅରୁଣୋଦୟ କୁହ, ଏଗୁଡ଼ାକ ହେଉଛି ଆମର ମିଶନାରୀ ପତ୍ରିକା, ଯେଉଁଥିରେ ଖ୍ରୀଷ୍ଟ ଧର୍ମ ଉପରେ ପ୍ରଚାର ପ୍ରସାର ପାଇଁ ଏ ପତ୍ରିକା ଗୁଡ଼ିକ ମୁଖ୍ୟତଃ ପ୍ରକାଶ କରାଯାଇଥିଲା। ଇଂରେଜମାନେ ପ୍ରଥମେ ପ୍ରକାଶ କରିଥିଲେ ଏଗୁଡ଼ାକ। ତ ଆମର 1866 ମସିହାରେ ଉତ୍କଳ ଦୀପିକା ପତ୍ରିକା ପ୍ରକାଶ ପାଉଛି ଗୌରୀଶଙ୍କର ରାୟଙ୍କର ସମ୍ପାଦକତ୍ୱରେ। ଏହା ହେଉଛି ପ୍ରଥମ ଓଡ଼ିଆ ସାପ୍ତାହିକ ପତ୍ରିକା। ମନେ ରଖ, ଯେଉଁଗୁଡ଼ାକ ମୁଁ ଷ୍ଟାର ପଏଣ୍ଟ ଦେଇଛି, ସେଗୁଡ଼ାକୁ ଟିକେ ମନେ ରଖିବେ ଭଲରେ, କାରଣ ଏଇ ପତ୍ର ପତ୍ରିକା ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ନେଟ୍ JRFରେ ଆସିବା ପାଇଁ। ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଗୁଡ଼ାକ ଟିକେ ଜଣେ ସାଧାରଣ ମାନେ ଓଡ଼ିଆ ଛାତ୍ର ହିସାବରେ ଅତି କମ୍ରେ ଏଇ ପତ୍ରିକା ଗୁଡ଼ାକ ମନେ ରଖିବା ନିହାତି ଦରକାର। ତ 1868 ମସିହାରେ ବୋଧୋଦୟିନୀ ପତ୍ରିକା ପ୍ରକାଶ ପାଏ ଫକୀରମୋହନ ସେନାପତିଙ୍କ ଦ୍ୱାରା। ତାପରେ 1868 ମସିହାରେ ଆମର ଦୁଇଟା ପତ୍ରିକା ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ସେଇ ବୋଧୋଦୟିନୀ ଆଉ ବାଲେଶ୍ୱର ସମ୍ବାଦବାହିକା। ତାର ସେଇ ସମ୍ପାଦକ ମଧ୍ୟ, ପ୍ରତିଷ୍ଠାତା ମଧ୍ୟ ସେଇ ଫକୀରମୋହନ ସେନାପତି। ତ 1869 ମସିହାରେ ଉତ୍କଳ ହିତୈଷିଣୀ କାଳୀଦତ୍ତ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ପ୍ରକାଶ ପାଏ। 1869 ମସିହାରେ ସେଇ କଟକ ଷ୍ଟାର, ଏହି ପତ୍ରିକାରେ ଓଡ଼ିଆ ଭାଷା ବିରୋଧରେ ମତ ପ୍ରକାଶ ପାଉଥିଲା। ତ ଏମିତି ବି କୋଶ୍ଚିନ୍ ଆସୁଛି ଯେ ଦେଇଥିବ ଚାରିଟା ଅପସନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆ ପତ୍ରିକାର, ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାଟି ଓଡ଼ିଆ ଭାଷା ବିରୋଧରେ ମତ ପ୍ରକାଶ କରୁଥିଲା? ହେଲା। ତ ସବୁ ପତ୍ରିକା ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କୌଣସି କୌଣସି ଦୃଷ୍ଟିକୋଣରୁ। ତ 1873 ମସିହାରେ ଆମର ଚାରିଟି ପତ୍ରିକା ପ୍ରକାଶ ପାଉଛି। ଦେଖ, ଉତ୍କଳ ଦର୍ପଣ ପ୍ରଥମେ ପ୍ରକାଶ ପାଇଲା ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା। ଏହା ହେଉଛି ପ୍ରଥମ ମାସିକ ସାହିତ୍ୟ ପତ୍ରିକା। କେଉଁଟା? ଉତ୍କଳ ଦର୍ପଣ। କିଏ ପ୍ରକାଶ ପାଇଲା ନା 1873 ମସିହାରେ। ଇଏ ପ୍ରତିଷ୍ଠାତା କିଏ ଥିଲେ ନା ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ତୁମେ ବର୍ତ୍ତମାନ ଖାଲି ଏଇ ଭିଡ଼ିଓରେ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି ଏଇଟା ଯେ ପତ୍ରିକାର କେଉଁ ମସିହାରେ ପ୍ରକାଶ ପାଇଲା, କେଉଁ ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଲା, ଆଉ ତାର ଇମ୍ପୋର୍ଟାଣ୍ଟ କ'ଣ, ଆଉ ତାର ସମ୍ପାଦକ କିଏ ବା ପ୍ରତିଷ୍ଠାତା କିଏ। ହେଲା। ମୁଁ ୟା ପରେ ଗୋଟେ ପରବର୍ତ୍ତୀ ଭିଡ଼ିଓ ବନେଇବି ପତ୍ରପତ୍ରିକା ଉପରେ, ଯେଉଁଗୁଡ଼ାକ କେତେ ଗୁଡ଼ିଏ 30 40ଟା ଗୁରୁତ୍ୱପୂର୍ଣ୍ଣ ପତ୍ରପତ୍ରିକାକୁ ନେଇକି ଭିଡ଼ିଓ ବନେଇବି। ସେଠିରେ ପ୍ରତିଟି ପତ୍ରପତ୍ରିକା ଉପରେ ଆଲୋଚନା କରାଯିବ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ, କେଉଁ ପତ୍ରିକା କେଉଁଠୁ ବାହାରିଥିଲା, ସେ ତାର ସମ୍ପାଦକ କିଏ ଥିଲେ, ହେଲା, ସେଇଥିରେ କେଉଁ କେଉଁ ବିଶିଷ୍ଟ ସାହିତ୍ୟ ପ୍ରକାଶ ପାଇଛି, ସେଗୁଡ଼ାକ ଆମେ ଆଲୋଚନା କରିବା।
ବର୍ତ୍ତମାନ ଖାଲି ମନେ ରଖ, ପତ୍ର ପତ୍ରିକାର ଉତ୍ପତ୍ତି ସ୍ଥାନ କେଉଁଠୁ, ତାର ସମ୍ପାଦକ କିଏ, କେଉଁ ମସିହାରେ ପ୍ରକାଶ ପାଇଥିଲା। ତ 1873 ମସିହାରେ ମନେ ରଖ, ଉତ୍କଳ ପତ୍ର ପ୍ରକାଶ ପାଏ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଦ୍ୱାରା। 1873, ସେଇ 1873ରେ ଶିକ୍ଷକ ଓ ଧର୍ମବୋଧିନୀ ମଧୁସୂଦନ ରାଓ। 1873 ମସିହାରେ ବିଦେଶୀ ପତ୍ରିକା ପ୍ରକାଶ ପାଉଛି ଦୀନନାଥ ବନ୍ଦୋପାଧ୍ୟାୟ। 1874 ମସିହାରେ ଉତ୍କଳ ସଂସ୍କାର ନୀଳକମଳ ଦତ୍ତ। 1876 ମସିହାରେ ସ୍ୱଦେଶୀ ପତ୍ରିକା ୱିଲିୟମ ମହାନ୍ତିଙ୍କ ଦ୍ୱାରା ପ୍ରକାଶ ପାଉଛି। 1878 ମସିହାରେ ଉତ୍କଳ ମଧୁପ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ପ୍ରକାଶ ପାଏ। 1882 ମସିହାରେ ପ୍ରଜାବନ୍ଧୁ ସେବକ ଭାବଗ୍ରାହୀ ଦାସ ଆଉ ଚତୁର୍ଭୁଜ ପଟ୍ଟନାୟକଙ୍କ ଦ୍ୱାରା। 1883 ମସିହାରେ ସେବକ ଭାବଗ୍ରାହୀ ଦାସ ଆଉ ଚତୁର୍ଭୁଜ ପଟ୍ଟନାୟକଙ୍କ ଦ୍ୱାରା। 1884 ମସିହାରେ ଧୂମକେତୁ ପତ୍ରିକା ଦ୍ୱାରକାନାଥ ଦାସ, ଶିବନାରାୟଣ ନାୟକଙ୍କ ଦ୍ୱାରା ପ୍ରକାଶ ପାଏ। 1885 ମସିହାରେ ଆମର ପ୍ରଦୀପ ପତ୍ରିକା ପ୍ରକାଶ ପାଉଛି ଶରତଚନ୍ଦ୍ର ମୁଖାର୍ଜୀଙ୍କ ଦ୍ୱାରା। ତାପରେ 1886 ମସିହାରେ ସାମ୍ୟବାଦୀ ପତ୍ରିକା ପ୍ରକାଶ ପାଉଛି ଲଳିତ ମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା। 1886 ମସିହାରେ ଶିକ୍ଷାବନ୍ଧୁ ପତ୍ରିକା ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା। ଏଥିରେ କ'ଣ ଏହାର ମାନେ ଖାସ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା ନା ପାଠ୍ୟପୁସ୍ତକ ସମାଲୋଚନା କରାଯାଉଥିଲା। କେଉଁଥିରେ? ଶିକ୍ଷାବନ୍ଧୁ ପତ୍ରିକାରେ। ସମ୍ପାଦକ କିଏ ଥିଲେ ଆମର? ଭକ୍ତ କବି ମଧୁସୂଦନ ରାଓ। ତାପରେ 1886 ମସିହାରେ ଷ୍ଟାର ପଏଣ୍ଟ ଦେଇଛି, ନବ ସମ୍ବାଦ ଭୂତନାଥ ବସୁଙ୍କ ଦ୍ୱାରା ପ୍ରକାଶ ପାଏ। 1888 ମସିହାରେ ଓଡ଼ିଶା ପୋଏଟ୍ରି ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରକାଶ ପାଉଛି। 1889 ମସିହା ଆଶା ପତ୍ରିକା ପ୍ରକାଶ ପାଉଛି ଆମର। ତାର ପ୍ରଥମ ସମ୍ପାଦକ ଥିଲେ ଆମର ସାଧୁଚରଣ ରାୟ, ତାପରେ ରେବା ରାୟ ରହିଲେ। ମତାନ୍ତର 1888ରେ ମଧ୍ୟ ବୋଲି ଏହାର ମତାନ୍ତର ଅଛି। କିଏ କିଏ କେଉଁ ଲେଖକ ଲେଖୁଛନ୍ତି 1889, ଆଉ କିଏ କିଏ ଲେଖୁଛି 1888। ଦୁଇଟା ଯାକ ମସିହା ଇମ୍ପୋର୍ଟାଣ୍ଟ ଦେଇଥିବେ। କୋଶ୍ଚିନ୍ ଯଦି ଆସୁଛି ଆମର 88 ଆସୁଛି, ତାହେଲେ ଆଉ ଯଦି ଅପସନ୍ କିଛି ନାହିଁ, 88 ମାରିବ। 1889 ମସିହାରେ ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶ ପାଉଛି। 1891 ମସିହାରେ ଉତ୍କଳ ପ୍ରଭା ରାଜେଶ୍ୱର ମହାପାତ୍ରଙ୍କ ଦ୍ୱାରା ପ୍ରକାଶ ପାଉଛି। ତାପରେ ଦେଖ, 1892 ମସିହାରେ ଆମର ବ୍ରହ୍ମା ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶ ପାଉଛି। 1893 ମସିହାରେ ଦେଖ, 93 94 ମସିହାରେ ଆମର ଯେଉଁ ମତ୍ସ୍ୟ ଚାଲିଥିଲା, ରାଧାନାଥ ରାୟ ଆଉ ଆମ ଭଞ୍ଜ ସମର୍ଥକ ଆଉ ରାଧାନାଥ ସମର୍ଥକମାନଙ୍କୁ ନେଇକି ସମର୍ଥକମାନେ ଗୋଟେ ମତ୍ସ୍ୟ ଯୁଦ୍ଧ କରୁଥିଲେ। ସେ କହୁଥିଲା ଭଞ୍ଜଙ୍କ ସାହିତ୍ୟ ସର୍ବୋତ୍କୃଷ୍ଟ, ଦଳେ କହୁଥିଲେ ରାଧାନାଥଙ୍କ ସାହିତ୍ୟ ସର୍ବୋତ୍କୃଷ୍ଟ। ଦଳେ କହୁଥିଲେ ରାଧାନାଥଙ୍କ ସହିତ ସାହିତ୍ୟରେ ଆମର ଅଶ୍ଳୀଳ ଅଛି, ଦଳେ କହୁଥିଲେ ଭଞ୍ଜଙ୍କ ସାହିତ୍ୟରେ ଅଶ୍ଳୀଳ ଅଛି। ତ ଏଇ କାରଣକୁ ନେଇକି ମତ୍ସ୍ୟଯୁଦ୍ଧ ଚାଲିଥିଲା 93 94 ମସିହାରେ। ତ ସେଇ ସମୟରେ ଏଇ ଦୁଇଟି ପତ୍ରିକା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଇନ୍ଦ୍ରଧନୁ ପତ୍ରିକା ଲାଲା ରାମନାରାୟଣ ଆଉ ଗୌରୀଶଙ୍କର ରାୟ। ଇନ୍ଦ୍ରଧନୁ ହେଉଛି ଆମର ଭଞ୍ଜ ସମର୍ଥକ। ଦେଖ, ଇନ୍ଦ୍ରଧନୁ, ଉପେନ୍ଦ୍ର ଭଞ୍ଜ, ଇନ୍ଦ୍ରକୁ ମନେ ରଖିବ ଯେ କିଏ କାହାର ସମର୍ଥକ। ବେଳେବେଳେ ଏଇ କୋଶ୍ଚିନ୍ ସବୁବେଳେ ପଡ଼ୁଛି ଯେ ଇନ୍ଦ୍ରଧନୁ କାହା ସମର୍ଥକ? ଉପେନ୍ଦ୍ର ଭଞ୍ଜ, ଇନ୍ଦ୍ରଧନୁ ମାନେ ଇନ୍ଦ୍ର, ଇଏ ତାର ସପୋର୍ଟର ହେଲା। ତ ବିଜୁଳି ହେଉଛି ଆମର ରାଧାନାଥଙ୍କ ସପୋର୍ଟର। ବିଜୁଳି ହେଉଛି କ୍ଷଣପ୍ରଭା ହେଲା। ପରମାନେଣ୍ଟ ହେଉଛି ଇନ୍ଦ୍ରର କ'ଣ ତାର ଅସ୍ତ୍ର ହେଉଛି ଆମର କ'ଣ ବଜ୍ର ହେଲା। ଇଏ ହେଉଛି ବିଜୁଳି। ବିଜୁଳି ମନେ ରଖ, ଯାହା ବି ହଉ, ଯେମିତି ହେଲେ ବି। 1893 ମସିହାରେ ବିଜୁଳି ଦାଶରଥୀ ରାଉତଙ୍କ ଦ୍ୱାରା, ଇଏ ହେଉଛି ରାଧାନାଥଙ୍କ ସମର୍ଥକ ହେଲା। ତାପରେ ଦେଖିବା ଉତ୍କଳ ବନ୍ଧୁ ବ୍ରଜବନ୍ଧୁ ମିଶ୍ର 1896 ମସିହାରେ। 1896 ମସିହାରେ ପୁଣି ଗଞ୍ଜାମ ନ୍ୟୁଜ୍ ଶ୍ୟାମସୁନ୍ଦର ରାଜଗୁରୁଙ୍କ ଦ୍ୱାରା ପ୍ରକାଶ ପାଏ। 1897 ମସିହାରେ ଉତ୍କଳ ସାହିତ୍ୟ ବିଶ୍ୱନାଥ କର କଟକରୁ ପ୍ରକାଶ ପାଉଥିଲା। ତ ଉତ୍କଳ ସାହିତ୍ୟ ଦୁଇ ତିନିଟା ଅଛି, ଆପଣ ଧ୍ୟାନ ରଖିବେ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ ହେଲା। 1900 ମସିହାରେ ଆମର ପ୍ରକାଶ ପାଉଛି ଆଲୋଚନା ଜଳନ୍ଧର ଦେବଙ୍କ ଦ୍ୱାରା। ଉତ୍କଳ ମଧୁପ ନୀଳମଣି ବିଦ୍ୟାରତ୍ନ ବାମଣ୍ଡାରୁ ପୁଣି ପ୍ରକାଶ ପାଇଲା ହେଲା। 1902 ମସିହାରେ ବ୍ରଜବନ୍ଧୁ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ଗଞ୍ଜାମରୁ ପ୍ରକାଶ ପାଉଛି 1902 ମସିହାରେ। 1905ରେ ଉତ୍କଳ ଦର୍ପଣ ଶ୍ରୀପତି ମିଶ୍ର ସମ୍ବଲପୁରରୁ ପ୍ରକାଶ ପାଇଲା। 1905ରେ ମୁକୁର ପତ୍ରିକା ପ୍ରକାଶ ପାଉଛି ଆମର ବ୍ରଜବନ୍ଧୁ ଦାସଙ୍କ ଦ୍ୱାରା। ତ 1909 ମସିହାରେ ଷ୍ଟାର ଅଫ୍ ଉତ୍କଳ କ୍ଷିତୀଶ ଚନ୍ଦ୍ର ରାୟ ଚୌଧୁରୀଙ୍କ ଦ୍ୱାରା ପ୍ରକାଶ ପାଉଛି। 1910ରେ କ'ଣ ହେଲା ନା ଦ ଓଡ଼ିଆ ମଧୁସୂଦନ ରାୟ ଦ୍ୱାରା, ସରି, ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରକାଶ ପାଏ। କେବେ? 1910 ମସିହାରେ। 1913 ମସିହାରେ ଆଶା, ଶଶିଭୂଷଣ ରଥ, ବ୍ରହ୍ମପୁର ପ୍ରକାଶ ପାଇଲା। 1913 ମସିହାରେ ପୁଣି ଉତ୍କଳ ସେବକ, ସ୍ୱପ୍ନେଶ୍ୱର ଦାସ। 1914 ମସିହାରେ ସତ୍ୟବାଦୀ ପତ୍ରିକା ପ୍ରକାଶ ପାଇଲା ସାକ୍ଷୀ ଗୋପାଳରୁ, ଏ ସମସ୍ତେ ଜାଣିଥିବେ। ତାପରେ 1917 ମସିହାରେ ପ୍ରଦୀପ ଶଶିଭୂଷଣ ରଥଙ୍କ ଦ୍ୱାରା ପ୍ରକାଶ ପାଏ। 1919ରେ ହୀରାଖଣ୍ଡ ସ୍ୱପ୍ନେଶ୍ୱର ଦାସଙ୍କ ଦ୍ୱାରା ସମ୍ବଲପୁରରୁ ପ୍ରକାଶ ପାଉଛି। 1919ରେ ସମାଜ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରକାଶ ପାଉଛି। ସତ୍ୟବାଦୀ ପତ୍ରିକା ଦୁଇଟା ଦେଖ। ତାପରେ 1919ରେ ଛାତ୍ର ଦର୍ପଣ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଉପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ 1919ରେ ଛାତ୍ର ଦର୍ପଣ ପତ୍ରିକା ପ୍ରକାଶ କରୁଛନ୍ତି। ମନେ ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବେଳେବେଳେ ପଚାରି ଦେଉଛି ଯେ ଆମର ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀ ଆମର, ସେ କେଉଁ ପତ୍ରିକା ପ୍ରକାଶ କରିଥିଲେ? ତ 1921ରେ ଆମର ପ୍ରକାଶ ପାଉଛି ସେବା, ନୀଳକଣ୍ଠ ଦାସ, ଭାଗୀରଥୀ ଦାସଙ୍କ ମିଳିତ ଆନୁକୂଲ୍ୟରେ ସେବା ପତ୍ରିକା ପ୍ରକାଶ ପାଉଛି। ତାପରେ ଆମର 1923 ମସିହାରେ ପ୍ରଜାତନ୍ତ୍ର ପତ୍ରିକା ପ୍ରକାଶ ପାଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା। ପ୍ରଜାତନ୍ତ୍ର ମନେ ରଖ, ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରକାଶ ପାଉଛି। ତ 1932 ମସିହାରେ ଭଞ୍ଜପ୍ରଭା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରକାଶ ପାଇଲା। 1933ରେ ଯୁଗବାଣୀ ପତ୍ରିକା ହରିହର ମହାପାତ୍ର, ସବୁଜ ସାହିତ୍ୟ ସମିତିର ମୁଖପାତ୍ର ଥିଲା ଆମର ଯୁଗବାଣୀ। ସବୁଜ ସାହିତ୍ୟର ସବୁଜ ଯେଉଁ ଆମ ଚେତନା ଥିଲା, ସେଇ ଚେତନା ସମୟରେ ଏ ଯୁଗବାଣୀ ପତ୍ରିକାଟି ପ୍ରକାଶ କରୁଥିଲେ ଆମର ରେଭେନ୍ସାରେ ଥିବା ଯେଉଁ ସବୁଜ ସାହିତ୍ୟ ଗୋଷ୍ଠୀ। ତ 1934 ମସିହାରେ ନବଭାରତ ନୀଳକଣ୍ଠ ଦାସଙ୍କ ଦ୍ୱାରା ପ୍ରକାଶ ପାଉଛି। 1936 ମସିହାରେ ଆଧୁନିକ କବିତା। ଦେଖ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଆଧୁନିକ, ଯୁଗବାଣୀ, ପ୍ରଜାତନ୍ତ୍ର, ନବଭାରତ ହେଲା। ତ ନବଭାରତ ପତ୍ରିକା ପ୍ରକାଶ ପାଉଛି 1934 ମସିହାରେ ନୀଳକଣ୍ଠ ଦାସଙ୍କ ଦ୍ୱାରା। 1936ରେ ଆଧୁନିକ କବିତା ପ୍ରକାଶ ପାଉଛି ଭଗବତ ଚରଣ ପାଣିଗ୍ରାହୀ ହେଲା। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଥିଲା ଆମର ଏଇଟା। ଦେଖ, ସାହିତ୍ୟ ସବୁଜ ସାହିତ୍ୟର ସମିତିର ମୁଖପତ୍ର କୋଉଟା ଥିଲା ନା ଯୁଗବାଣୀ ହେଲା। ଆଧୁନିକ ଥିଲା ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର। ଏଗୁଡ଼ା ମନେ ରଖିବାକୁ ପଡ଼ିବ। ତ 1873 ମସିହାରେ ଆମର, ସରି, 1837 ମସିହାରେ ଡଗର ପତ୍ରିକା ପ୍ରକାଶ ପାଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା। ହାସ୍ୟ ରସାତ୍ମକ ପତ୍ରିକା ଏଇଟା, ମନେ ରଖ। 1938 ମସିହାରେ ନିଆଁଖୁଣ୍ଟା ପତ୍ରିକା ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶ ପାଏ। ବ୍ୟଙ୍ଗ ରାଜନୈତିକ ସମାଲୋଚନା ଏହା ଦେହରେ ଆମେ ଦେଖିବାକୁ ପାଉ। ତ 1938 ମସିହାରେ କୃଷକ ପତ୍ରିକା ପ୍ରକାଶ ପାଉଛି କାହା ଦ୍ୱାରା? ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା। ଇଏ କେଉଁ ମସିହାରେ ନବକୃଷ୍ଣ ଚୌଧୁରୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା କମେଣ୍ଟ ବକ୍ସରେ ଜଣାଇବେ ହେଲା। ତ 1943 ମସିହାରେ ଉତ୍କଳ ପ୍ରସଙ୍ଗ ସୁଧୀର କୁମାର ଘୋଷଙ୍କ ଦ୍ୱାରା ପ୍ରକାଶ ପାଉଛି। ତାପରେ ଦେଖିବା ଶଙ୍ଖ ପତ୍ରିକା 1945 ମସିହାରେ ମାୟାଧର ମାନସିଂହ ଓ ପରେ ପରେ ଜଳନ୍ଧର ଦେବ ବାମଣ୍ଡାରେ ପ୍ରକାଶ ପାଉଥିଲା ଶଙ୍ଖ ପତ୍ରିକା। ଦେଖ, ବାମଣ୍ଡାରେ ଶଙ୍ଖ ପତ୍ରିକା ପ୍ରକାଶ ପାଉଥିଲା। କିଏ ଏହାର ପ୍ରଥମ ସମ୍ପାଦକ ଥିଲେ ନା ମାୟାଧର ମାନସିଂହ। ତ 1945 ମସିହାରେ ପ୍ରଭାତ ପତ୍ରିକା ପ୍ରକାଶ ପାଉଛି କୃପାସିନ୍ଧୁ ନରେନ୍ଦ୍ର ଦେବଙ୍କ ଦ୍ୱାରା। 1945ରେ ଚତୁରଙ୍ଗ ପତ୍ରିକା ପ୍ରକାଶ ପାଉଛି ବ୍ରଜେନ୍ଦ୍ର ସିଂହ ଦେବ। କେଉଁଠି ପ୍ରକାଶ ପାଇଲା ନା ବଲାଙ୍ଗୀର। ମନେ ରଖ, ସବୁବେଳେ ପ୍ରଶ୍ନ ପଡ଼େ। ବଲାଙ୍ଗୀର ଚତୁରଙ୍ଗ ପତ୍ରିକା ସମସ୍ତେ କୁହନ୍ତି ବାମଣ୍ଡାରେ ପ୍ରକାଶ ପାଏ, କିଏ କୁହେ ବାଲେଶ୍ୱରରେ ପ୍ରକାଶ ପାଉଛି, କିନ୍ତୁ ବଲାଙ୍ଗୀରରୁ ପ୍ରକାଶ ପାଏ ଚତୁରଙ୍ଗ ପତ୍ରିକା ହେଲା। ତାପରେ ମାତୃଭୂମି ପତ୍ରିକା ବାଳକୃଷ୍ଣ କରଙ୍କ ଦ୍ୱାରା ପ୍ରକାଶ ପାଉଛି 1947 ମସିହାରେ। ଆମ ଦେଶ ସ୍ୱାଧୀନ ହେଉଛି, ମାତୃଭୂମି ପତ୍ରିକା ପ୍ରକାଶ ପାଉଛି, ବୁଝିଲା। ତାପରେ ଦେଖ, 1948 ମସିହାରେ ଗ୍ରାମ ସେବକ ମନୋରଞ୍ଜନ, ସରି, ମନମୋହନ ଚୌଧୁରୀଙ୍କ ଦ୍ୱାରା ପ୍ରକାଶ ପାଉଛି। ସେ 1949 ମସିହାରେ ଝଙ୍କାର ପତ୍ରିକା ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରକାଶ ପାଇଲା। ୟା ପୂର୍ବରୁ ଗୋଟେ ହରେକୃଷ୍ଣ ମହତାବଙ୍କ ପତ୍ରିକା ପ୍ରଜାତନ୍ତ୍ର ପ୍ରକାଶ ପାଇଥିଲା କେଉଁ ମସିହାରେ, ମନେ ଅଛି ଟି? ତ 1950 ମସିହାରେ ଦିଗନ୍ତ ପତ୍ରିକା ମନୋଜ ଦାସ ପ୍ରକାଶ କଲେ। ଏହା ହେଲା ମାସିକ ପ୍ରଗତିବାଦୀ କବିତା ଏହା ଦେହରେ ପ୍ରକାଶ ପାଉଥିଲା ଦିଗନ୍ତ, ମନେ ରଖ, ମନୋଜ ଦାସ ହେଲା। 1950 ମସିହାରେ ଆସନ୍ତାକାଲି ପ୍ରକାଶ ପାଇଲା ଯଦୁମଣି ପରିଜାଙ୍କ ଦ୍ୱାରା। ଆସନ୍ତାକାଲି କେଉଁଠି ପ୍ରକାଶ ପାଇଲା କମେଣ୍ଟ ବକ୍ସରେ ଜଣାଇବେ ହେଲା। 1950 ମସିହାରେ ଉଦୟ ପତ୍ରିକା ରଜନୀକାନ୍ତ ଦାସଙ୍କ ଦ୍ୱାରା ପ୍ରକାଶ ପାଇଲା। 1952 ମସିହାରେ ସଂସାର ରାମକୃଷ୍ଣ ନନ୍ଦ, ସାଧାରଣ ଜ୍ଞାନ ସମ୍ବଳିତ ପତ୍ରିକା। ୟା ଦେହରେ ଏଭଳିଆ ସବୁ ସାଧାରଣ ଜ୍ଞାନ ସମ୍ବଳିତ ପ୍ରକାଶ ପାଉଥିଲା। ତ 1953 ମସିହାରେ ତେନ୍ତୁଳି ଛାଟ ମୁରାରୀ ମୋହନ ଜେନାଙ୍କ ଦ୍ୱାରା ପ୍ରକାଶ ପାଉଛି। ଆଗାମୀ ପତ୍ରିକା ଆମ 1954 ମସିହାରେ ପ୍ରକାଶ ପାଇଲା ମନୋଜ ଦାସଙ୍କ ଦ୍ୱାରା। 1955 ମସିହାରେ ମେହେର ପ୍ରଦୀପ ମାୟାଧର ମାନସିଂଙ୍କ ଦ୍ୱାରା ପ୍ରକାଶ ପାଉଛି। 1955 ମସିହାରେ କୋଣାର୍କ ରାଇଚରଣ ଦାସଙ୍କ ଦ୍ୱାରା ପ୍ରକାଶ ପାଉଛି। 1956 ମସିହାରେ ଧରିତ୍ରୀ ପତ୍ରିକା ନନ୍ଦିନୀ ଶତପଥୀଙ୍କ ଦ୍ୱାରା ପ୍ରକାଶ ପାଉଛି। ନନ୍ଦିନୀ ଶତପଥୀ କେଉଁ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ଆମର ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ଥିଲେ? ତାଙ୍କ ସମୟରେ ଆମର ରଥଯାତ୍ରା ଯେଉଁ ଗଜପତି ଆମର ଛେରା ପହଁରା କରୁଥିଲେ, ତାକୁ ସେ କାମରେ ବାଧା ଦେଇ ସେ ନିଜେ କରିବାକୁ ଚେଷ୍ଟା କରିଥିଲେ। ତାର ଫଳାଫଳ କେମିତି କ'ଣ ଆପଣ କିମ୍ବଦନ୍ତୀ ହେଉ, ଇତିହାସ ହେଉ, ସବୁଠୁ କିମ୍ବଦନ୍ତୀ ତ ନୁହଁ, ଇତିହାସ ଆପଣ ନିହାତି ଶୁଣିଥିବେ ଏ ବିଷୟରେ କ'ଣ ଫଳ ହେଇଥିଲା। ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ନନ୍ଦିନୀ ଶତପଥୀ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ହେଲା, 1958 ମସିହାରେ କୋଣାର୍କ ପତ୍ରିକା ପ୍ରକାଶ ପାଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା। ଦେଖ, କୋଣାର୍କ ପତ୍ରିକା କେବେ ପ୍ରକାଶ ପାଉଛି ନା 1958, ଯେଉଁଟାକି ବର୍ତ୍ତମାନ ଚାଲିଛି ଆମର ବିଜେପି କଲେଜ ପଛପଟେ ତାର ଯେଉଁ ତା ଅଫିସଟା ଅଛି, ସେଠି କୋଣାର୍କ ପତ୍ରିକା ବହୁତ ସାହିତ୍ୟ। ତ ଏଇଟା ହେଉଛି ଗୋଟେ ତ୍ରୈମାସିକ ପତ୍ରିକା। ଏଇ ବହି ପିଲାମାନେ ଆଣିକି ସମସ୍ତେ ପଢ଼। ଏଥିରେ ବହୁତ ସମାଲୋଚନା, ବହୁତ ଗଳ୍ପ, ଉପନ୍ୟାସ, ବହୁତ ମାନେ ବିଶିଷ୍ଟ ବିଶିଷ୍ଟ ସମାଲୋଚକମାନଙ୍କର ଲେଖା ସବୁ ପ୍ରକାଶ ପାଉଛି ଏଥିରେ। ହେଲା, ଏଇ ପତ୍ରିକା ବହୁତ ଅଳ୍ପ ରେଟ୍ରେ ମିଳୁଛି, ସମସ୍ତେ ଆଣିକି ପଢ଼ିବାକୁ ଚେଷ୍ଟା କର। ତ 1961 ମସିହାରେ ଏହାର ଷ୍ଟଲ୍ ବି ଖୋଲେ, ଯେତେବେଳେ ବୁକ୍ ଫେୟାର ପଡ଼େ ଏହାର ଷ୍ଟଲ୍ ବହୁତ ଖୋଲେ, ବହୁତ ପୁରୁଣା ପୁରୁଣା ବହି ଆସିଥିବ, ସେଇ 20 ଟଙ୍କା, 15 ଟଙ୍କା ଏଇଭଳିଆ। କିନ୍ତୁ 20 ଟଙ୍କା ଭିତରେ ଆପଣ 20,000, 20 ଲକ୍ଷର ଜ୍ଞାନ ପାଇପାରିବେ। ହେଲା, ତ 1961 ମସିହାରେ ମୌସୁମୀ ପତ୍ରିକା ପ୍ରକାଶ ପାଉଛି ଜ୍ଞାନୀନ୍ଦ୍ର ବର୍ମାଙ୍କ ଦ୍ୱାରା। 1962 ମସିହାରେ ଯୁଗନାରୀ ପତ୍ରିକା ରାଧା ଦେବୀଙ୍କ ଦ୍ୱାରା। 1965 ମସିହାରେ ଶିକ୍ଷକ ଦର୍ପଣ ପ୍ରକାଶ ପାଉଛି ବର୍ଣ୍ଣମାଳୀ ବ୍ରହ୍ମଚାରୀଙ୍କ ଦ୍ୱାରା। ପୌରୁଷ ପତ୍ରିକା 1967 ମସିହାରେ ପ୍ରକାଶ ପାଉଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା। ମନେ ରଖିବେ, ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ ପାଇଁ ପ୍ରସିଦ୍ଧ ଜାଣିଛନ୍ତି ତ ଆପଣମାନେ? ତ 1970 ମସିହାରେ ଗଳ୍ପ ଗୋଟେ ପତ୍ରିକା ପ୍ରକାଶ ପାଉଛି ଆମର ପ୍ରଖ୍ୟାତ ଉପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଦ୍ୱାରା। ବିଭୂତି ପଟ୍ଟନାୟକ କେଉଁ ଧରଣର ଉପନ୍ୟାସିକ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ହେଲା, ସମସ୍ତେ କୁହନ୍ତି ସେ ମାୟାଧରକୁ କୁଆଡ଼େ ପ୍ରେମ କବି କୁହାଯାଏ, ବିଭୂତି ପଟ୍ଟନାୟକଙ୍କ ସବୁ ଉପନ୍ୟାସ ପ୍ରେମ ଉପରେ ସଂଶ୍ଳିଷ୍ଟ। ତ ବିଭୂତି ପଟ୍ଟନାୟକ ପ୍ରକୃତରେ କେଉଁ ଧରଣର ଉପନ୍ୟାସ ଲେଖନ୍ତି ଆଉ ସେ କେଉଁ ବାଦର ପ୍ରବକ୍ତକ ମାନେ ସେମାନେ କେଉଁ ବାଦ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆପଣ ତାଙ୍କ ଉପନ୍ୟାସ ପଢ଼ିକି ବା ତାଙ୍କ ଉପରେ ଲାଇଫଷ୍ଟାଇଲ୍ ତାକୁ ପଢ଼ିକି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ 1900 ଦେଖ, ମୁଁ ଏଇଥିପାଇଁ କହୁଛି ତୁମେ ବିଭୂତି ପଟ୍ଟନାୟକ ମନେ ରଖିବା ସହିତ ତାଙ୍କର ପତ୍ରିକାକୁ ମନେ ରଖିବେ। ହେଲା, 1970 ମସିହା ଗଳ୍ପ ପତ୍ରିକା ପ୍ରକାଶ ପାଉଛି କାହିଁ ନା ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ଜଣେ ଫେମସ୍ ଉପନ୍ୟାସିକ, ଆପଣ ତାକୁ ସେମିତି ମନେ ରଖନ୍ତି, କିନ୍ତୁ ତାଙ୍କର ଗୋଟେ ପତ୍ରିକା ଯେ ଅଛି ଏ କଥା ସମସ୍ତେ ଭୁଲି ଯାଆନ୍ତି ଯେ ଗଳ୍ପ ବୋଲି ଗୋଟେ ପତ୍ରିକା ତାଙ୍କର ଥିଲା ବା ଅଛି, ସେଇଟା 1970 ମସିହା ପ୍ରକାଶ ପାଉଛି। ହେଲା, ଆମେ ବିଭୂତି ପଟ୍ଟନାୟକ ମନେ ରଖିଛେ, ତାଙ୍କ ପ୍ରେମିକା ଉପନ୍ୟାସକୁ ମନେ ରଖିଛେ, ପରପୁରୁଷ, ତୃତୀୟ ପୁରୁଷ, ଏମିତି ଗୁଡ଼ାଏ ଉପନ୍ୟାସ ତାଙ୍କର ଅଛି, ନାୟିକାର ନାଁ ଶ୍ରାବଣୀ, ଏଗୁଡ଼ାକୁ ମନେ ରଖିଛେ। କିନ୍ତୁ ଗଳ୍ପ ବୋଲି ଗୋଟେ ଉପନ୍ୟାସ ଥିଲା, ଆମେ କେଉଁ ଇଣ୍ଟରଭ୍ୟୁରେ ପଚାରିଦେବେ ଆପଣ କ'ଣ କ'ଣ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ଅଛି ଏଗୁଡ଼ାକ, ତାଙ୍କର ଗୋଟେ ଗଳ୍ପ ବୋଲି ପତ୍ରିକା ଥିଲା, ଆପଣ କହିପାରିବେ? ଏମିତି କ୍ୱେଶ୍ଚିନ୍ ଆସୁଛି। ହେଲା, କୌଣସି ଜିନିଷକୁ ହେୟ ମନେ କରିବେନି, ଏଇଟା ମନେ ରଖିବାକୁ ନିହାତି ଚେଷ୍ଟା କରିବେ। ତ କୁରୁକ୍ଷେତ୍ର ପତ୍ରିକା ଆମର ପ୍ରକାଶ ପାଉଛି 1972 ମସିହାରେ ଚିତ୍ତରଞ୍ଜନ ମିଶ୍ରଙ୍କ ଦ୍ୱାରା। 1973 ମସିହାରେ ଅଧୁନା ପ୍ରଫୁଲ୍ଲ କୁମାର ରଥଙ୍କ ଦ୍ୱାରା ପ୍ରକାଶ ପାଉଥିଲା ବେଳେ ଏପଟେ ଆମର 1973 ମସିହାରେ ପ୍ରଗତିବାଦୀ ପ୍ରଦ୍ୟୁମ୍ନ କିଶୋର ବଳଙ୍କ ଦ୍ୱାରା ପ୍ରକାଶ। ଦେଖ, 1973, 1873, 1873 ମୁଁ କହୁଥିଲି ଆମର ଚାରିଟା ପତ୍ରିକା ପ୍ରକାଶ ପାଉଛି, କ'ଣ କ'ଣ ସେଇଟା ଆଉଥରେ ରିଭ୍ୟୁ କରି ଦେଖିବେ। ହେଲା, ଭୁଲଭାଲ କରିବେନି। 1973, 1873 ବହୁତ ଡିଫରେନ୍ସ, 2.5 ବର୍ଷର ଡିଫରେନ୍ସ ହେଲା। ତ 1975 ମସିହାରେ ଆମର ଇସ୍ତାହାର ପତ୍ରିକା ପ୍ରକାଶ ପାଉଛି ଭାଗୀରଥୀ ସାହୁ ଆଉ ନିତ୍ୟାନନ୍ଦ ଶତପଥୀଙ୍କ ଦ୍ୱାରା। ଦେଖ, ସାହିତ୍ୟ, ଓଡ଼ିଆ ସାହିତ୍ୟର ଏକ ବିଡ଼ମ୍ବନା ଆଜି, ବିଡ଼ମ୍ବନା ତ ନୁହଁ ଗୋଟେ, ଆଜି ହେଉଛି ଜୁନ୍ 3 ତାରିଖ ଆଜି। ହେଲା, ଭିଡ଼ିଓଟି ମୁଁ କରୁଛି ଆଜି। ଆମର ନିତ୍ୟାନନ୍ଦ ଶତପଥୀ ଜଣେ ଓଡ଼ିଆ ଲିଟରେଚର, ଓଡ଼ିଆ କ୍ରିଟିକ୍, ହେଲା, ଜଣେ ଲିଜେଣ୍ଡ କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଆଜି ପରଲୋକ ହେଉଛି। ତ ନିତ୍ୟାନନ୍ଦ ଶତପଥୀଙ୍କ ଉପରେ କ'ଣ କ'ଣ ସବୁ ବହି ତାଙ୍କର ଅଛି, ନିତ୍ୟାନନ୍ଦ ଶତପଥୀଙ୍କ ବହି ସବୁଠୁ ବହୁତ ମୂଲ୍ୟବାନ। ତାଙ୍କ ଥେସିସ୍କୁ ଫୋପାଡ଼ି ଦିଆଯାଇଥିଲା ଆଉ ବହୁତ ବିବାଦୀୟ କଥା ସେଗୁଡ଼ାକ। ଆପଣ ବଡ଼ ହେଲେ ତାଙ୍କର ବାୟୋଗ୍ରାଫି ପଢ଼ିବେ, ତାଙ୍କ ଉପରେ ସମାଲୋଚନା ପଢ଼ିବେ, ବହୁତ ଜାଣିବେ। ଯେଉଁ ସବୁ ଯେଉଁ ସାମ୍ପ୍ରତିକ ବହିଟା ଆପଣ ଦେଖୁଛନ୍ତି ସେଗୁଡ଼ିକ ମାନେ କ'ଣ ବିବାଦୀୟ ଘରେ ସେ ବହି, ତାଙ୍କ ଥେସିସ୍ ପ୍ରକାଶ ପାଉଛି। ସେ ଯାହା ବି ହେଉ, ସେ ମହାତ୍ମାଙ୍କର ଆଜି ପରଲୋକ ହୋଇଛି, ତେଣୁକରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। ମନେ ରଖିବେ, ଯେ 1975 ମସିହାରେ ଆମର ଇସ୍ତାହାର ପତ୍ରିକା ପ୍ରକାଶ ପାଉଛି, ଯେଉଁଟାକି ବର୍ତ୍ତମାନ ଓଡ଼ିଶାର ସବୁଠୁ ଟପ୍ ଲିଷ୍ଟରେ ଅଛି। ହେଲା, ସବୁଠୁ ଭଲ ଭଲ ଯେତେ ସମାଲୋଚନା କୁହ, ଗଳ୍ପ ଉପନ୍ୟାସ କୁହ, ISBN number ପଢ଼ିକି ସେଇଥିରେ ପ୍ରକାଶ ପାଏ ବଡ଼ ବଡ଼ ସମାଲୋଚକମାନଙ୍କର ସମାଲୋଚନା। ସେଇ ମହାନ ପୁରୁଷଙ୍କର ଆଜି ପରଲୋକ ହେଉଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ତ ମନେ ରଖ, 1975 ମସିହାରେ ସୁଚରିତା ଶକୁନ୍ତଳା ମାସିକ ମହିଳା ପତ୍ରିକା ପ୍ରକାଶ ପାଉଛି ଆମର। ଦେଖ, ମାସିକ ମହିଳା ପତ୍ରିକା ପ୍ରକାଶ ପାଉଛି ଆମର 1975 ମସିହାରେ ସୁଚରିତା ଶକୁନ୍ତଳାଙ୍କ ଦ୍ୱାରା। ତ ଦେଖ, ଆମ ଫେମିନିଜିମ୍ ଉପରେ ଭାଇ ଜଣେ ପଚାରୁଥିଲେ, ଭାଇ ଫେମିନିଜିମ୍ ଉପରେ ଭିଡ଼ିଓ କରିବେ ବୋଲି। ତ ଫେମିନିଜିମ୍ କେମିତି ଆମ ଗତି କରୁଛି ଦେଖ, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଆମ ଫେମିନିଜିମ୍ର ତାର ଯେଉଁ ବିକାଶ କେମିତି, କେବେ ଷ୍ଟାର୍ଟ ହେଲା, କେମିତି ହେଲା। ତୁମେ ସବୁବେଳେ ୟୁଟ୍ୟୁବକୁ ୟୁଜ୍ କର। ଫେମିନିଜିମ୍ ଧର ଯେ ଆମ ଓଡ଼ିଆରେ ୟୁଟ୍ୟୁବ୍ ଫେମିନିଜିମ୍ ଭିଡ଼ିଓ ବନା ହେଇନି, କିଛି କିଛି ନୁହଁ। ଫେମିନିଜିମ୍ ତା ଥିଓରି କ'ଣ ତୁମେ ବୁଝ। ପଲିଟିକାଲ ଆଉ ଓଡ଼ିଆ ବିଷୟରେ ବହୁତ ରିଲେସନ୍ ଭଲ ଅଛି। ତୁମେ ଫେମିନିଜିମ୍ କୁହ, ଯେକୌଣସି ଇଜିମ୍ ପଲିଟିକାଲ, ଯେହେତୁ ଆମ ରାଜନୀତିକ ଆଉ ସାହିତ୍ୟିକ, ସାହିତ୍ୟ ଗୋଟେ ଏଭଳିଆ ବିଷୟ, ସେ ସମସ୍ତଙ୍କ ସହିତ ମିଶିକି ରହିବ। ହେଲା, ସବୁ ବିଷୟ ଦେଖ, ସବୁ ବିଷୟ ଫେମିନିଜିମ୍ ତୁମେ ଦେଖ, ଓଡ଼ିଆରେ ଭିଡ଼ିଓ ହେଇନି, ଠିକ୍ ଅଛି, ଆମେ ଭିଡ଼ିଓ କରିବା। ଆପଣ ତ ଭିଡ଼ିଓ ହେଇନି ବୋଲି ତ ଆପଣ ବସିବେନି। କେଉଁ ବହିରେ ତ ବହି ତ ସମସ୍ତଙ୍କୁ ଆଭେଲେବୁଲ୍ ନୁହଁ। ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଥିବ, କିନ୍ତୁ ବହି ନାହିଁ। ତ ସଦୁପଯୋଗ କର, ସର୍ଚ୍ଚ କରି ଦେଖ। ତ ଦେଖ, 1981 ମସିହାରେ ଦିନଲିପି ବିଭୁଦେନ୍ଦ୍ର ମିଶ୍ରଙ୍କ ଦ୍ୱାରା ପ୍ରକାଶ ପାଉଥିବା ବେଳେ ଆମର 1983 ମସିହାରେ ଗୋକର୍ଣ୍ଣିକା ରମାକାନ୍ତ ଜେନାଙ୍କ ଦ୍ୱାରା ପ୍ରକାଶ ପାଉଛି। ଏପଟେ 1984 ମସିହାରେ ସମ୍ବାଦ ସୁରେନ୍ଦ୍ର ମହାନ୍ତି ଫଟୋଟାଇପ୍ ପ୍ରଣାଳୀରେ ମୁଦ୍ରିତ ପ୍ରଥମ ପତ୍ରିକା। ମନେ ରଖ, ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ଫଟୋଟାଇପ୍ ପ୍ରଣାଳୀରେ ପ୍ରଥମ ମୁଦ୍ରିତ ପ୍ରଥମ ପତ୍ରିକା ହେଉଛି ଆମର ସମ୍ବାଦ, ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ପ୍ରକାଶ ପାଉଛି। ଆଚ୍ଛା, ସୁରେନ୍ଦ୍ର ମହାନ୍ତିଙ୍କ ଅଟୋବାୟୋଗ୍ରାଫିର ନାମ କ'ଣ? କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ଏ ଥିଲା କେତୋଟି ଉପାଦେୟ ପତ୍ର ପତ୍ରିକା, ଯେଉଁଗୁଡ଼ାକ ନେଟ୍ ଜେଆର୍ଏଫ୍ରେ ଆସିବାର ବହୁତ ସମ୍ଭାବନା ଅଛି। ଭିଡ଼ିଓଟିକୁ ବାରମ୍ବାର ଦେଖିବେ, ପଜ୍ କରିକି ସ୍କ୍ରିନସଟ୍ ନେଇକି, ମୁଁ ଯେମିତି ନୋଟ୍ କରୁଛି ନୋଟ୍ କରିଦେବେ, ଯଦ୍ୱାରା କି ଆପଣ ଯେତେବେଳେ ରିଭିଜନ୍ କରିବେ ନୋଟ୍ର ଆପଣ ଦେଖିପାରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ୟା ପରେ ଯେଉଁ କେତେଟା ମୁଖ୍ୟ ମୁଖ୍ୟ ଆମର ପତ୍ରପତ୍ରିକା ରହୁଛି, ତାର ସମ୍ପାଦକ ତ କେଉଁଠି ପ୍ରକାଶ ପାଉଛି, କେଉଁ କେଉଁ ବିଶିଷ୍ଟ ସମାଲୋଚନା ପୁସ୍ତକ ବା କେଉଁ କେଉଁ ବିଶିଷ୍ଟ କାବ୍ୟ କବିତା କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା, କେଉଁ ମସିହାରେ, ତାପରେ ମୁଁ 30-40ଟା ପତ୍ରିକାକୁ ନେଇକି ଗୋଟେ ଭିଡ଼ିଓ ବନେଇବି, ସେଇଟା ଦେଖିବେ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣ ଚ୍ୟାନେଲରେ ନୂଆ ଯଦି ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣ ୟା ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଅକ୍ଳେଶରେ ପାଇପାରିବେ। ରହୁଛି, ନମସ୍କାର।